ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଭଏସ ଆପଣମାନଙ୍କୁ ସ୍ୱାଗତମ। ଆଜିର ଅନୁଚିନ୍ତା ନମ୍ବର 1, ଘରକୁ ଆସିବା ପରେ ଗୋଡ଼ ଧୋଇବା ଉଚିତ। ବାହାରୁ ଘରକୁ ଫେରିବା ସମୟରେ ଖାଲି ହାତରେ ଫେରିଲେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଘରେ ଲାଗିଥିବା ଗଛରେ ପାଣି ଦେବା ଦ୍ୱାରା ଉନ୍ନତି ହୋଇଥାଏ। ନମ୍ବର 2, ନିଜେ ପିନ୍ଧୁଥିବା ବସ୍ତ୍ର ଅନ୍ୟକୁ ଦାନ କରିଲେ ଆର୍ଥିକ ସମସ୍ୟା ଦେଖାଯାଏ। ବ୍ୟବହାର ହୋଇଥିବା ତେଲ ଦାନ କରିଲେ ବିପଦର ଆଶଙ୍କା ଦେଖାଯାଏ। ନମ୍ବର 3, ଗରିବ ଲୋକଙ୍କୁ ଚାଉଳ ଗହମ ଦାନ କରିବା ଦ୍ୱାରା ଇଚ୍ଛା ପୂରଣ ହୋଇଥାଏ। ନମ୍ବର 4, ଷ୍ଟିଲ୍ ଜିନିଷ ବା ଆସନ ଅନ୍ୟକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ଝାଡ଼ୁ ଦାନ କରିବା ଦ୍ୱାରା ଆର୍ଥିକ ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 5, ଯେଉଁମାନଙ୍କର ବୁଦ୍ଧି ପ୍ରଖର ଥାଏ, ସେଇମାନେ ଜୀବନରେ ଅତି ସରଳ ସୁବିଧାରେ ଧନ ଉପାର୍ଜନ କରିଦେଇଥାନ୍ତି। ନମ୍ବର 6, ରବିବାର ଦିନ ଆମିଷ ଖାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 7, ମଙ୍ଗଳବାର କିମ୍ବା ଶନିବାର ଦିନ ଗୋଟା ପାନ ପତ୍ରକୁ ନେଇ ଯଦି ଭଗବାନ ହନୁମାନଙ୍କ ପାଖରେ ରଖିବେ, ତେବେ ବହୁତ ଶୀଘ୍ର ମନସ୍ଥ ଇଚ୍ଛା ପୂରଣ ହୋଇଥାଏ। ନମ୍ବର 8, ତୁଳସୀ ଗଛ ରଖିଥିବା ସ୍ଥାନ ତଥା ମା ବୃନ୍ଦାବତୀ ରହିଥିବା ଜାଗାରେ କେବେ ମଧ୍ୟ ତାର ଟାଣି ଲୁଗାପଟା ଶୁଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 9, ମନ୍ଦିରରେ ଚପଲ ହଜିବା ଶୁଭ ହୋଇଥାଏ, କିନ୍ତୁ ଚପଲ ଚୋରି କରିଥିବା ବ୍ୟକ୍ତିର ସେଇଦିନଠାରୁ ଖରାପ ଦିନ ଆରମ୍ଭ ହୋଇଯାଇଥାଏ। ନମ୍ବର 10, ବିବାହିତା ସ୍ତ୍ରୀ ଲୋକମାନେ ରାତିରେ ଚୁଟି ଖୋଲା ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 11, ପୂଜାରେ ଯାଆଁଳା କଦଳୀ ଭୋଗ କଲେ ବହୁତ ଶୁଭ ହୋଇଥାଏ। ଏହା ସହିତ ଶିବଙ୍କ ଲିଙ୍ଗରେ ଚଢ଼ାଇଲେ ମଙ୍ଗଳ ହୋଇଥାଏ। ନମ୍ବର 12, ଠାକୁର ପୂଜା କଲାବେଳେ ତଳେ ପିଢ଼ାରେ କିମ୍ବା ପଥର ଉପରେ ବସି ପୂଜା କରନ୍ତୁ ନାହିଁ। ଆସନ ପକାଇ ପୂଜା କରିବା ଉଚିତ। ନମ୍ବର 13, ଟଙ୍କା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ। ଏହାଦ୍ୱାରା ଧନହାନି ହୋଇଥାଏ। ନମ୍ବର 14, ବସିଥିବା ଲକ୍ଷ୍ମୀ ମା ଫଟୋ ରଖିବା ଦ୍ୱାରା ଶୁଭ ହୋଇଥାଏ। ଏହାଦ୍ୱାରା ଅଭାବ ଦୂର ହୋଇଥାଏ। ଘରେ ଠିଆ ହୋଇଥିବା ଲକ୍ଷ୍ମୀ ଫଟୋ ରଖନ୍ତୁ ନାହିଁ। ନମ୍ବର 15, ଗଣେଶ ପୂଜା ଦିନ କିଛି ଅଳେଇଚ ଆଣି ପାଣିରେ ପକାଇ ସ୍ନାନ କଲେ ବିଦ୍ୟା ବୃଦ୍ଧି ହୋଇଥାଏ। ନମ୍ବର 16, ପୂର୍ବକୁ ମୁହଁ କରି ଭୋଜନ କଲେ ଏବଂ ଦକ୍ଷିଣକୁ ମୁହଁ କରି ଶୟନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 17, ଘରେ ଅଶାନ୍ତି ଲାଗି ରହୁଥିଲେ ଶନିବାର ଦିନ ବଉଳ ଗଛକୁ 7 ଥର ପରିକ୍ରମା କରନ୍ତୁ ଏବଂ ତାର ଚେରକୁ ଘରେ ରଖନ୍ତୁ, ମଙ୍ଗଳ ହୋଇଥାଏ। ନମ୍ବର 18, ଭୂମିରେ ପଡ଼ିଥିବା ଫୁଲରେ ଠାକୁର ପୂଜା କରନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ନମ୍ବର 19, ଯେଉଁ ଲୋକର ସ୍ତ୍ରୀ ଥାଇ ପରସ୍ତ୍ରୀ ସହ ରମଣ କରେ, ସେହି ବ୍ୟକ୍ତିର ସ୍ତ୍ରୀ ଦୁଶ୍ଚରିତା ଓ ଚରିତ୍ରହୀନା ହୋଇଥାନ୍ତି। ନମ୍ବର 20, ଯେଉଁ ଲୋକ ନିଜ ସ୍ତ୍ରୀ ଏବଂ ପରସ୍ତ୍ରୀ ପ୍ରତି ସର୍ବଦା ଅତ୍ୟାଚାର କରେ, ତାର ପୁରୁଷତ୍ୱ ନଷ୍ଟ ହୋଇଥାଏ। ନମ୍ବର 21, ଯେଉଁ ନାରୀ ବିନା କାରଣରେ ଶିଶୁକୁ ମାରେ, ସେ ନାରୀ ଅଭାଗିନୀ ହୁଏ ଓ ସେମାନଙ୍କ ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 22, ଘରେ ଠାକୁରଙ୍କ ପୂଜା କରିବା ସମୟରେ ପ୍ରଥମେ ଗଣେଶଙ୍କ ଆରାଧନା କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଗଣେଶକୁ କେବେ ମଧ୍ୟ ତୁଳସୀ ଅର୍ପଣ କରିବା ଉଚିତ ନୁହେଁ। ନମ୍ବର 23, ମହାଦେବଙ୍କ ପୂଜା କରିବା ସମୟରେ କେବେ ମଧ୍ୟ କେତକୀ ଫୁଲର ବ୍ୟବହାର କରିବା ଉଚିତ ନୁହେଁ। ନମ୍ବର 24, ଠାକୁରଙ୍କୁ ଗାଧୋଇ ଦେବା ସମୟରେ ବୁଢ଼ା ଆଙ୍ଗୁଳି ଛାଡ଼ି ଅନ୍ୟ ଆଙ୍ଗୁଳିର ବ୍ୟବହାର କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 25, ଦୀପକୁ କେବେ ମଧ୍ୟ ଭୂମିରେ ରଖି ଜଳାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନିର ସମ୍ଭାବନା ଦେଖା ଦେଇଥାଏ। ନମ୍ବର 26, ରବିବାର ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ମାନ୍ୟତା ଅନୁସାରେ ରବିବାର ଦିନ ତୁଳସୀ ପତ୍ର ତୋଳିବା ଦ୍ୱାରା ଠାକୁର ଅପ୍ରସନ୍ନ ହୋଇଥାନ୍ତି। ନମ୍ବର 27, ପୂଜା ସମୟରେ ଶାଳଗ୍ରାମକୁ କେବେ ମଧ୍ୟ ଚାଉଳ ଅର୍ପଣ କରିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ। ନମ୍ବର 28, ପୂଜା ସମୟରେ କେବେ ମଧ୍ୟ ମଇଳା ହୋଇଥିବା କପଡ଼ା ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦାରିଦ୍ରତା ଆସିଥାଏ। ନମ୍ବର 29, ଠାକୁର ପୂଜା ସମୟରେ ଯେପରି ହାଇ ମାରିବା କିମ୍ବା ନିଦ ଲାଗିବା ଅନୁଚିତ ହୋଇଥାଏ। ଏହା ଅଶୁଭ ହୋଇଥାଏ ଏବଂ ପୂଜାର ଫଳପ୍ରାପ୍ତ ହୋଇନଥାଏ। ନମ୍ବର 30, ପୂଜା କରିବା ସମୟରେ ମନରେ କେବେ ମଧ୍ୟ ଖରାପ ଚିନ୍ତାଧାରା ଆଣିବା ଉଚିତ ନୁହେଁ। ଏହାଦ୍ୱାରା ପୂଜାର ଫଳପ୍ରାପ୍ତ ହୋଇନଥାଏ। ନମ୍ବର 31, ପୂଜାରେ ବ୍ୟବହୃତ ହୋଇଥିବା କଳସର ପାଣିକୁ ଯଦି ଆପଣ ତୁଳସୀ ପତ୍ରରେ ଛିଞ୍ଚନ୍ତି ଆପଣଙ୍କ ଘରେ, ତେବେ ପରିବାରର ସମସ୍ତ ଲୋକ ନିରୋଗୀ ହୋଇଥାନ୍ତି। ନମ୍ବର 31, ସକାଳୁ ଶୀଘ୍ର ଉଠିବା ଦ୍ୱାରା ପୁରା ଦିନ ମନ ପ୍ରଫୁଲ୍ଲିତ ରହିଥାଏ ଏବଂ ଚିନ୍ତାଧାରା ସକାରାତ୍ମକ ହୋଇଥାଏ। ନମ୍ବର 33, ସକାଳୁ ଉଠି ତୁଳସୀ ଗଛରେ ପାଣି ଦେଲେ ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ ଏବଂ ବହୁତ ସକାରାତ୍ମକ ପ୍ରଭାବ ପରିବାର ଉପରେ ପଡ଼ିଥାଏ।
ନମ୍ବର 34, ସକାଳୁ ଉଠିଲା ପରେ ଦୀପଟିଏ ଲଗାଇଲେ ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଘରେ ଅର୍ଥର ଅଭାବ ଦୂର ହୋଇଥାଏ। ନମ୍ବର 35, ଅନ୍ଧାର ଜାଗାରେ ଖାଦ୍ୟ ଖାଇବା ଅନୁଚିତ ହୋଇଥାଏ। ଏହା ଅଶୁଭ ହେବା ସହ ଆର୍ଥିକ ସ୍ଥିତିରେ ଖରାପ ଆସିଥାଏ। ନମ୍ବର 36, ରାତି ସମୟରେ ଘରେ କେବେ ଝାଡ଼ୁ ଲଗାଇବା ଅନୁଚିତ ହୋଇଥାଏ। ଏହାଦ୍ୱାରା ଅର୍ଥ ସମସ୍ୟା ଉପୁଜିଥାଏ। ନମ୍ବର 37, ଘରେ ଜୋତା ଚପଲ ଓଲଟା ପକାଇବା ଅନୁଚିତ ହୋଇଥାଏ, ନଚେତ୍ ଏହା ଘରେ ଅଶୁଭତ୍ୱ ବୃଦ୍ଧି କରିଥାଏ। ନମ୍ବର 38, ଯେଉଁ କନ୍ୟାମାନେ ଫେବୃଆରୀ, ଏପ୍ରିଲ, ଜୁନ ଓ ସେପ୍ଟେମ୍ବର ମାସରେ ଜନ୍ମଗ୍ରହଣ କରିଥିବେ, ସେହି କନ୍ୟାମାନେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ ହୋଇଥାନ୍ତି। ନମ୍ବର 39, ଯେଉଁ ପତ୍ନୀ ସ୍ୱାମୀର ସର୍ବଦା ନିନ୍ଦା କରିଥାଏ, ତେବେ ସେହି ସ୍ତ୍ରୀକୁ ନରକବାସ ଦଣ୍ଡ ମିଳିଥାଏ। ନମ୍ବର 40, ଯେଉଁ କନ୍ୟା ଫେବୃଆରୀ ମାସରେ ଜନ୍ମଗ୍ରହଣ କରେ, ସେ ବହୁତ ଭାଗ୍ୟବତୀ ହେବା ସହ ପର ଉପକାରୀ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।